ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ରତ୍ନ ଭଣ୍ଡାର ପ୍ରସଙ୍ଗରେ ଛନ୍ଦି ହେବେ ଅଧିକାରୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ନେଇ ଏବେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଏ କହୁଛି ଖୋଲା ଯିବା ଦରକାର, କିଏ କହୁଛି ଖୋଲା ନଯାଉ। ଏହି ପ୍ରକାର ଏକ ତର୍କ ବିତର୍କ ଭିତରେ ଚାଲିବା ପ୍ରସଙ୍ଗକୁ ନେଇକିରି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବେ ଛନ୍ଦି ହୋଇପଡ଼ିଛନ୍ତି। କାହିଁକି ନା ଗୋଟେ ରତ୍ନ ଭଣ୍ଡାରର ଚାବି ନେଇ ରାଜ୍ୟ ସରକାର ଏକ କମିଶନ ଗଠନ କରିଥିଲେ। ସେ କମିଶନକୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଚିଠି ଦେଇଛି, ତାହା ବଦଳରେ ଅନ୍ୟ ଏକ ମାମଲାରେ ଅନ୍ୟ ଚିଠି ଦେଇଛି। ସେ କମିଶନକୁ ଚିଠି ଯେଉଁ ଦେଇଥିଲେ, ସେ ଚିଠିରେ ଉଲ୍ଲେଖ କରିଥିଲେ ଯେ ସେ ସମ୍ପର୍କରେ ତାଙ୍କର କୌଣସି ଜ୍ଞାତରେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମାମଲା ଯେଉଁ ହେଇଛି କୋର୍ଟରେ, ସେ ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି। ତାକୁ ନେଇ ଏବେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। କିନ୍ତୁ ତର୍କ ବିତର୍କ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ତାଙ୍କର ରହୁଥିବା ବହୁମୂଲ୍ୟ ଅଳଙ୍କାରକୁ ନେଇକରି ରତ୍ନ ଭଣ୍ଡାର ଏବେ ଗୋଟିଏ ଚର୍ଚ୍ଚାର ପରିସର ଭିତରକୁ ଆସିଯାଇଛି। ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ରତ୍ନ ଭଣ୍ଡାର କ'ଣ, ଏହା କାହିଁକି ରଖାହେଇଥିଲା, ଇତ୍ୟାଦି ଇତ୍ୟାଦିକୁ ନେଇକରି ପ୍ରଶ୍ନ କରୁଛନ୍ତି। କିନ୍ତୁ ଯାହା ହେଉନା କାହିଁକି, ରତ୍ନ ଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଯେଉଁମାନେ ଦେଇଛନ୍ତି ଲେଖିକିରି, ତା ଦେହରେ ବଡ଼ ଅଧିକାରୀ ଲେଖିକିରି ଦେଇଛନ୍ତି ନା କନିଷ୍ଠ ଅଧିକାରୀ ଦେଇଛନ୍ତି, ସେ ପ୍ରସଙ୍ଗ ଅଲଗା। କିନ୍ତୁ କମିଶନକୁ ଯେଉଁ ଲେଖା ଦେଇଛନ୍ତି ଏବଂ ମାମଲାକୁ ଯେଉଁ ଲେଖା ଦେଇଛନ୍ତି, ତାହା ସ୍ୱତନ୍ତ୍ର ଭିନ୍ନ ଅଟେ। ସେଥିନେଇ କିପରି ଭାବରେ ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ମାନ୍ୟବର ନ୍ୟାୟାଳୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିବ। କାହିଁକି ନା ତଥ୍ୟ ଜାଣି କୌଣସି ପ୍ରକାର ତଥ୍ୟ ନ ଦେବା, ଏହା ହେଉଛି ଗୋଟିଏ ବଡ଼ ଅପରାଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ। ଯେହେତୁ ଜଗତର ନାଥ, ତାଙ୍କ ନିକଟରେ ଅମାପ ସମ୍ପତ୍ତି ରହିଛି ଏବଂ ବହୁ ରତ୍ନ ଅଳଙ୍କାର ମଧ୍ୟ ରହିଛି। କିଛି ରତ୍ନ ଅଳଙ୍କାର ମହାପ୍ରଭୁ ଲଗାନ୍ତି ଏବଂ ଅନ୍ୟ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ ରତ୍ନ ଭଣ୍ଡାରରେ ରଖାଯାଏ। ସେଇ ଦୁର୍ମୂଲ୍ୟ ଅଳଙ୍କାର କୁଆଡ଼େ ଏପଟ ସେପଟ ହେଇଯାଇଛି ବୋଲି ନାନା ସମୟରେ ନାନା ପ୍ରକାର ଅଭିଯୋଗ ମଧ୍ୟ ହେଇଛି। କିନ୍ତୁ ଯେଉଁ ତାଲା ଦ୍ୱାରା ରତ୍ନ ଭଣ୍ଡାରକୁ ସୁରକ୍ଷିତ ରଖାଯାଇଥାଏ, ସେଇ ତାଲା ହଜିଯିବାକୁ ନେଇ ବିଭିନ୍ନ ମହଲରେ ସଂଶୟ ସୃଷ୍ଟି କରିଥିଲା ଏବଂ ରାଜ୍ୟ ସରକାର ଏକ କମିଶନ ସେଥିପାଇଁ ତିଆରି କରିଥିଲେ। କିନ୍ତୁ ସେ କମିଶନର ଯେଉଁ ରିପୋର୍ଟ ଆସିଲା, ତାକୁ ସାର୍ବଜନୀନ କରାଗଲା ନାହିଁ। କାହିଁକି କରାଗଲା ନାହିଁ, ତାହା ହେଇଛି ଏବେ ବଡ଼ ପ୍ରଶ୍ନ। ନା ବିଧାନସଭାରେ କରାଗଲା ନା ଅନ୍ୟ କୌଣସି ଜାଗାରେ କରାଗଲା। ତେଣୁ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ କମିଶନ କରାଯାଇଥିଲା, ସେ କମିଶନର ନିଷ୍ପତ୍ତି ଫାଇଲ ତଳେ ଚାପି ହେଇକି ରହିଗଲା। ସିଏ ସିନା ଗଲା, କିନ୍ତୁ ଅନ୍ୟ ଏକ ମାମଲା ଯେଉଁ ହେଇଛି ରତ୍ନ ଭଣ୍ଡାରକୁ ନେଇ, ସେ ରତ୍ନ ଭଣ୍ଡାରରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତା ଦେହରେ ଉତ୍ତର ଦେଇଛନ୍ତି। କମିଶନରେ ନୀରବ ରହିଲେ ଏବଂ ମାମଲାରେ ଉତ୍ତର ଦେଲେ, ତାହା ହେଇଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ସେଠି ବଡ଼ ଠାରୁ ଆରମ୍ଭ କରିକିରି ସାନ ଅଧିକାରୀମାନେ, ମାଳ ମାଳ ଅଧିକାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ତା ଭିତରେ ଏ ମାଳ ମାଳ ଅଧିକାରୀଙ୍କ ଭିତରେ କୌଣସି ପ୍ରକାର ଜ୍ଞାନ କିପରି ହେଲା ନାହିଁ, ଗୋଟିଏ କମିଶନକୁ ଦେଲେ ନାହିଁ ତଥ୍ୟ ଏବଂ ମାମଲାକୁ ତଥ୍ୟ ଦେଲେ, ତାହା ହେଇଛି ଏବେ ବଡ଼ ଚର୍ଚ୍ଚାର କାରଣ। କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ହେବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲା ବେଳକୁ ସେ ଅଧିକାରୀମାନେ ଚାକିରିରେ ଥିବେ ନା ଚାକିରି ତାଙ୍କର ସରିଯାଇଥିବ, ତାହା ହେଉଛି ଏବେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯାହା ହଉ, ଶ୍ରୀମନ୍ଦିର ପ୍ରଶାସନ ଭଳିଆ ଗୋଟିଏ ସ୍ପର୍ଶକାତର ବିଷୟକୁ କୌଣସି ପ୍ରକାର ହେୟଜ୍ଞାନ କରାନଯାଉ। ଯେଉଁ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବତା କୁହାଯାଏ, ତାଙ୍କ ସମ୍ପତ୍ତି ସୁରକ୍ଷିତ ରହିବା ଦରକାର। ତାଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦିଆଯିବା ଦରକାର, ସଠିକ ତଥ୍ୟ ଦିଆଯିବା ଦରକାର। ଯଦି ତଥ୍ୟରେ ତାଳମେଳ ନ ରହିବ, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହି ରତ୍ନ ଭଣ୍ଡାରର ଚାବିକୁ ନେଇ ଏବଂ ରତ୍ନ ଭଣ୍ଡାରର ଅଳଙ୍କାରକୁ ନେଇ ବିଭିନ୍ନ ପ୍ରଶ୍ନ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମନରେ ଆସୁଛି।
ନାନା ସଂଶୟ ମଧ୍ୟ ସୃଷ୍ଟି କରୁଛି। ତାକୁ ଦେଖି ମାମଲା ଯେଉଁ ଆସିଛି, ତା ଦେହରେ କ'ଣ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉତ୍ତର ଦେଇଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏହା ସତ୍ୟ ଯେ ଯେଉଁ ତାଳମେଳ ନଥିବା ଲେଖା ଦେଇଛନ୍ତି, ତଥ୍ୟ ଦେଇଛନ୍ତି ଏବଂ ଯେଉଁ ତଥ୍ୟ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧି ବିଭାଗ ରହିଛି, ଆଇନ ବିଭାଗ ରହିଛି, ଶ୍ରୀମନ୍ଦିର ପ୍ରଶାସନ ରହିଛି, ସେ ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ନା ମାନ୍ୟବର ନ୍ୟାୟାଳୟ କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ଦେଖିବା ପାଇଁ ଅପେକ୍ଷା ରହିଛି। ଧନ୍ୟବାଦ, ନମସ୍କାର।